କମ୍ପାନୀର ପ୍ରଡକ୍ସନ୍ କାପାସିଟି ହେଉଛି 2.5 lakhs piece maximum to maximum ଛଅଟା ଲେବରରେ। ଆମେ ସେଇଭଳିଆ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଆମର ଅଛି, ଯେଉଁଟାକି ଓଡ଼ିଶାରେ ମାତ୍ର ଗୋଟିଏ। ଦେଉଛୁ ମେସିନରେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି। ସେ ବି ଅଲରେଡ଼ି ଆମେ ଏବେ ନୂଆ ଦେଉନୁ, ଏଇଟା ଆମେ ଦେଇ ଆସୁଛୁ 10 ବର୍ଷ ହେଲାଣି। ଅଲରେଡ଼ି ଆମ ପାଖରୁ 5 ବର୍ଷ ସର୍ଭିସ୍ ପାଇକି ସାଟିସ୍ଫାଏଡ୍ କଷ୍ଟମର ବି 10 ବର୍ଷର ଅଛନ୍ତି। କି ମୁଁ ତ କହିବି ଚାକିରି ସମସ୍ତେ ଛାଡ଼ି ଦିଅନ୍ତୁ, ଆପଣ ବି ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ବିଜନେସ୍ ଅପରଚ୍ୟୁନିଟି ଦେବି। ଆପଣ ଯେମିତି ଚାହିଁବେ ସେମିତି ଦେବି। ଇଏ ଗୋଟିଏ ବିଜନେସ୍, ଆପଣ ଲକ୍ଷେ ଟଙ୍କାରେ ବି ବିଜନେସ୍ ଷ୍ଟାର୍ଟ କରିଦେବେ। ଆଉ ଆର କାପାସିଟି ହେଉଛି 100 କ୍ରୋର୍ ପର୍ଯ୍ୟନ୍ତ ତାର ଟର୍ନ ଓଭର ନେବା। ଆମ କଷ୍ଟମର ମାନେ 100ଟା ମେସିନରେ 90ରୁ 95 ମେସିନ୍ ଆଜିକା ଡେଟ୍ରେ ବି ଆମର ରନିଂ ଅଛି। ମେସିନ୍ ଆମ ପାଖରେ 65,000ରୁ ଆରମ୍ଭ କରି 2,20,000 ପର୍ଯ୍ୟନ୍ତ ସାତଟା ମଡ଼େଲ ଅଛି। ଲାଟେଷ୍ଟ ଟେକ୍ନୋଲୋଜି କ'ଣ ବଜରଙ୍ଗୀ ଇଣ୍ଡଷ୍ଟ୍ରି ଆପଣଙ୍କୁ ଦେବ, ଲାଟେଷ୍ଟ ପରଫର୍ମାନ୍ସ କ'ଣ, ମେସିନ୍ର ଭଲ ପରଫର୍ମାନ୍ସ କେଉଁ ମେସିନ୍ରେ ହେଇପାରିବ, ବଜରଙ୍ଗ ଇଣ୍ଡଷ୍ଟ୍ରି ଆପଣଙ୍କୁ ଦେବ।
କ'ଣ ଆପଣଙ୍କ ପକେଟରୁ ଡେଲି ଡେଲି ଆପଣଙ୍କ ସ୍ତ୍ରୀ ପଇସା ଚୋରି କରୁଛନ୍ତି କି? ଆଉ ସକାଳେ ଉଠିଲା ବେଳକୁ ପକେଟରେ ପର୍ସ ତ ଅଛି, ହେଲେ ପର୍ସ ଫାଙ୍କା। ଆଉ ମୁଁ ଆଜି ଆପଣଙ୍କ ପାଖକୁ ଏମିତି ଗୋଟେ ଉପାୟ ଆଣିଛି, ଯିଏକି ଆପଣଙ୍କ ପକେଟରୁ ପଇସା ବଞ୍ଚେଇବାର ଗୋଟେ ଉପାୟ ଦେଖେଇବ। ଆଉ ସେଇ ଉପାୟ ହେଉଛି ଏଇ ମେସିନ୍। ହଁ ଆଜ୍ଞା, ଏଇ ମେସିନ୍, ମୁଁ ସତ କହୁଛି। ଆଉ ଏଇ ମେସିନ୍ରୁ ବାହାରିବ ଏଇଭଳିଆ ବିଡ଼ା ବିଡ଼ା ଟଙ୍କା, ଯେଉଁଥିରେ ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ସହିତ ଝଗଡ଼ା କରିବେନି ଯେ ମୋତେ ପଇସା ଦିଅ। ପକେଟରୁ ପଇସା ଚୋରି ହେବ ନାହିଁ। ବହୁତ କିଛି ସମସ୍ୟାର ସମାଧାନ ଏଇ ମେସିନ୍ ଆଉ ଏଇ ପ୍ଲେଟ୍ ଦେଇଦେବ। କେମିତି ଦେବ ସେଇଟା ଆମେ ଆପଣଙ୍କୁ ଏବେ ଜଣେଇବୁ, କାହିଁକି ନା ଆମେ ଆଜି ବଜରଙ୍ଗୀ ଇଣ୍ଡଷ୍ଟ୍ରିଜରେ ଅଛୁ। ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ ବତେଇବ ଏ ସବୁ ସମସ୍ୟାର ସମାଧାନ। ଚାଲନ୍ତୁ କଥା ହେବା। କାହିଁକି ସାର୍ ଏ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ ଆସିବେ ସାର୍? ମାନେ କୌଣସି ଜଣେ ବିଜନେସ୍ କରିବାକୁ ଚାହୁଁଛି କିମ୍ବା କ'ଣ ପାଇଁ ଜଣେ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ ଆସିବେ?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ଯେ ବଜରଙ୍ଗ ଇଣ୍ଡଷ୍ଟ୍ରି କାହିଁକି ଆସିବେ। ବଜରଙ୍ଗ ଇଣ୍ଡଷ୍ଟ୍ରି ଲୋକ ଆସିବେ କାହିଁକି ନା ଗୋଟେ ବିଜନେସ୍ ସର୍ଚ୍ଚିଂରେ। ବିଜନେସ୍ କ'ଣ ନା ପେପର ପ୍ଲେଟ୍ ବିଜନେସ୍। ତ ପ୍ରଥମେ ଜାଣିବା ଦରକାର, ପେପର ପ୍ଲେଟ୍ ବିଜନେସ୍ କରିବା ପାଇଁ ଯେକୌଣସି ଲୋକ ବି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏମ୍ ହେଉଛି ତାଙ୍କ ବିଜନେସ୍ କେମିତି ସକ୍ସେସ୍ ହେବ। ତ ସକ୍ସେସ୍ ହେବ କେମିତି? କିଛିଟା କ୍ରାଇଟେରିଆ ଅଛି। କ'ଣ କ୍ରାଇଟେରିଆ ନା ବିଜନେସ୍ ସକ୍ସେସ୍ କରିବା ପାଇଁ ପ୍ରଥମେ ଦରକାର ଭଲ ମେସିନ୍। ଭଲ ମେସିନ୍ କାହିଁକି କହୁଛି? ଯାହା ପାଖରେ 10ଟା ମେସିନ୍ ଅଛି, ତାଙ୍କର ଯଦି ପାଞ୍ଚଟା ବି ଖରାପ ହେଇଗଲା ନା, ତାଙ୍କ ବିଜନେସ୍ ଚାଲିବ। ଯାହା ପାଖରେ ଗୋଟିଏ ମେସିନ୍ ଅଛି, ସେ ଗୋଟିଏ ମେସିନ୍ ଯଦି ଖରାପ ହେଇଗଲା, ତାଙ୍କ ବିଜନେସ୍ ବନ୍ଦ ହେଇଯିବ। ତେଣୁ ପ୍ରଥମ ମେସିନ୍ ମ୍ୟାକ୍ସିମମ୍ ଲୋକ ନେବା ପାଇଁ ଆସନ୍ତି। ତେଣୁ ତାଙ୍କୁ ପ୍ରଥମ ମେସିନ୍ ପ୍ରଥମେ ଭଲ ନେବାକୁ ପଡ଼ିବ, ନା କି ଶସ୍ତା। ତ ଆଜିକା ଡେଟ୍ରେ ଲୋକ କ'ଣ କରୁଛନ୍ତି, ଯେଉଁ ଅନଲାଇନ୍ ମାର୍କେଟରେ ଗୁଗୁଲ୍ ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଦେଖିକି ଗୋଟେ ସର୍ଚ୍ଚ କରୁଛନ୍ତି, ବହୁତ ଗୁଡ଼ିଏ ନମ୍ବରରେ କଲ୍ କରୁଛନ୍ତି, ଯେଉଁଠୁ ଶସ୍ତା ସେଇଠୁ ନେଇଯାଉଛନ୍ତି। ଇଏ ହେଉଛି ବିଜନେସ୍, ଏଇ ସ୍ପେଶିଆଲି ପେପର ପ୍ଲେଟ୍ ବିଜନେସ୍ ଫେଲୁଅରର ମୁଖ୍ୟ କାରଣ। ଲୋକ ଯଦି ସେଗୁଡ଼ା ନ କରିକି ପ୍ରଥମେ ସର୍ଚ୍ଚ କରିବେ, ସପ୍ଲାୟର ସର୍ଚ୍ଚ କରନ୍ତୁ। ବହୁତ ବଢ଼ିଆ ମାଧ୍ୟମ ହେଉଛି ୟୁଟ୍ୟୁବ୍, ଗୁଗୁଲ୍। ବହୁତ ସପ୍ଲାୟରକୁ କଲ୍ କରନ୍ତୁ, ଭିଜିଟ୍ କରନ୍ତୁ, ପ୍ରତ୍ୟେକଟି ଜାଗାରେ ଭିଜିଟ୍ କରନ୍ତୁ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେତେ ୟୁନିକ୍ ୟୁନିକ୍ ଜାଗା ଅଛି, ଗୋଟିଏ ମେସିନ୍ ଯଦି ସବୁ ପାଞ୍ଚଟା ଜାଗାରେ ଅଛି, ପାଞ୍ଚଟା ଜାଗାରୁ ଗୋଟିଏ ଜାଗା ଭିଜିଟ୍ କରନ୍ତୁ। କିନ୍ତୁ ଯଦି ୟୁନିକ୍ ମେସିନ୍ କିଛି ଅଛି, ସେ ୟୁନିକ୍ ଜାଗାକୁ ଭିଜିଟ୍ କରନ୍ତୁ, କ'ଣ ଏଠି ୟୁନିକ୍ ଅଛି, ଆମକୁ ଭଲ ମେସିନ୍ କେଉଁଠୁ ମିଳିବ। ଭଲ ମେସିନ୍ ପ୍ରଥମେ ତଦାରଖ କରନ୍ତୁ। ଭିଜିଟ୍ କଲେ ଜାଣିପାରିବେ କି ମୋତେ ଶସ୍ତା ନେବାର ଅଛି ନା ଭଲ ନେବାର ଅଛି ନା ମେହେଙ୍ଗା ନେବାର ଅଛି, ଜାଣିପାରିବେ। ସେକେଣ୍ଡ ଜିନିଷ ସର୍ଚ୍ଚ କରନ୍ତୁ ସର୍ଭିସ୍। କେଉଁ କମ୍ପାନୀ ଆମକୁ ମେସିନ୍ ଆଫ୍ଟର ସେଲ୍ ଆମକୁ ଭଲ ସର୍ଭିସ୍ ଦେବ, କେଉଁ କମ୍ପାନୀ ଦେଇପାରିବ। ଯେଉଁ କମ୍ପାନୀର ଟ୍ରାକ୍ ରେକର୍ଡ଼ ଭଲ ଥିବ। ଟ୍ରାକ୍ ରେକର୍ଡ଼ ମାନେ ସେ କେତେ ଦିନ ହେଲା କମ୍ପାନୀର, କେତେ ଦିନର, କେତେ କଷ୍ଟମରକୁ ମେସିନ୍ ସେଲ୍ କରିଛନ୍ତି, କେତେ existing customer, satisfied existing customer ଅଛନ୍ତି, ଡିସାଟିସ୍ଫାଏଡ଼ ପରସେଣ୍ଟେଜ୍ କେତେ କଷ୍ଟମର କମ୍ପାନୀର, ଏସବୁ ଜିନିଷ ଯେତେବେଳେ ତଦାରଖ କରିବେ, ଜାଣି ତର୍ଜମା କରିବେ, ନିଶ୍ଚିତ ଜାଣିପାରିବେ କି କେଉଁଠୁ ତାଙ୍କୁ ସର୍ଭିସ୍ ଭଲରେ ମିଳିବ। ଥାର୍ଡ଼ ଜିନିଷ ଦରକାର ମେସିନ୍ ଭଲ, ଭଲ ସର୍ଭିସ୍ ମିଳିଗଲେ ବିଜନେସ୍ ହେବନି। ତାପରେ ଦରକାର ତାଙ୍କୁ ର ମେଟେରିଆଲ୍। ଖାଲି ର ମେଟେରିଆଲ୍ ନୁହେଁ, ଭଲ ପ୍ରାଇସ୍, ଠିକ୍ କ୍ୱାଲିଟି, ପରଫେକ୍ଟ ଟାଇମିଂରେ, ତିନିଟାକ ଜିନିଷ ସାଇମଲ୍ଟେନିୟସଲି ଦରକାର। ଯଦି କୌଣସି ଗୋଟିଏ ଜିନିଷ ଭିତରେ ଯଦି ସର୍ଟେଜ୍ ହେଲା, ଟାଇମ୍, ଯଦି ପ୍ରାଇସ୍ ମିଳିଯିବ, କ୍ୱାଲିଟି ମିଳିଯିବ, ଟାଇମ୍ରେ ମିଳିବନି, ଫିର୍ ବି ବିଜନେସ୍ ହେବନି। ତେଣୁ ତିନିଟାକ ଜିନିଷ ଆମକୁ କେଉଁଠି ମିଳିବ, ଯେଉଁଠୁ ମେସିନ୍ ନେବା, ଯଦି ସେଇଠୁ ଆମକୁ ର ମେଟେରିଆଲ୍ ଫ୍ୟାସିଲିଟିଜ୍ ମିଳିବ, ପ୍ରଥମେ ସେଇଟା ଦେଖିବା ଦରକାର। ଆଉ ଏ ର ମେଟେରିଆଲ୍ ଭଲ ପ୍ରାଇସ୍ରେ କେଉଁ କମ୍ପାନୀ ଦେଇପାରିବ? ଯେଉଁ ସେଇ କମ୍ପାନୀ ଦେଇପାରିବ ଯେଉଁ କମ୍ପାନୀ ପୁରୁଣା ହେଇଥିବ, ସେକେଣ୍ଡରେ ଇନଫ୍ରାଷ୍ଟ୍ରକ୍ଚର ବଡ଼ ହେଇଥିବ। ଇନଫ୍ରାଷ୍ଟ୍ରକ୍ଚର ବଡ଼ କାହିଁକି କହିଲି? ଯାହାର ଇନଫ୍ରାଷ୍ଟ୍ରକ୍ଚର ଯେତେ ବଡ଼, ତାଙ୍କର ଷ୍ଟକ୍ କାପାସିଟି ସେତେ ଅଧିକ। ଷ୍ଟକ୍ କାପାସିଟି କମ୍ପାନୀରେ ଥିଲେ ତ ଆପଣଙ୍କୁ ସେ ଟାଇମିଂରେ ଦେଇପାରିବ ନା। ତ ଷ୍ଟକ୍ କାପାସିଟି ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କେତେ ବଡ଼ ଦେଖନ୍ତୁ, କମ୍ପାନୀ କେତେ ଦିନର ଦେଖନ୍ତୁ, ଆଉ ତାଙ୍କ ପ୍ରଡକ୍ସନ୍ କାପାସିଟି ଦେଖନ୍ତୁ। କମ୍ପାନୀର ପ୍ରଡକ୍ସନ୍ କାପାସିଟି କେତେ, କେତେ ଲେବର କମ୍ପାନୀରେ କାମ କରୁଛନ୍ତି। ଆମ କମ୍ପାନୀ କଥା କହୁଛି, ଆମ କମ୍ପାନୀର ପ୍ରଡକ୍ସନ୍ କାପାସିଟି ହେଉଛି 2.5 lakhs piece, maximum to maximum ଛଅଟା ଲେବରରେ। ଆମେ ସେଇଭଳିଆ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଆମର ଅଛି, ଯେଉଁଟାକି ଓଡ଼ିଶାରେ ମାତ୍ର ଗୋଟିଏ।
ଆମେ ଯେତେବେଳେ ଆପଣଙ୍କର ଫ୍ୟାକ୍ଟ୍ରିରେ ଦେଖିଲୁ, ଲାଇଭ୍ ଡେମୋ ଆମେ ଦେଖିବାକୁ ପାଇଲୁ, ଯେମିତିକି ପ୍ଲେଟ୍ ଆପଣ ନିଜେ ବନାଉଛନ୍ତି କିମ୍ବା ଯାହା ବି ଫ୍ୟାକ୍ଟ୍ରିରେ ହେଇଗଲା, ମେସିନ୍ର କାମ କ'ଣ, ଲୋକ ଜଣେ ଏଇଟାକୁ ଦେଖିକି ଟ୍ରଷ୍ଟ କରିପାରିବ କି? ସେଥିପାଇଁ ଆପଣ ଏଇଠି ଲାଇଭ୍ ଡେମୋ ରଖିଛନ୍ତି?
ଲାଇଭ୍ ଡେମୋ ରଖିଛୁ। ଆମର ବହୁତ ଗୁଡ଼ିଏ ର ମେଟେରିଆଲ ବନିଲା ବେଳେ ୱେଷ୍ଟେଜ୍ ହେଉଛି। ସେ ୱେଷ୍ଟେଜ୍ ମାଲ ଆମେ କଷ୍ଟମରକୁ ର ମେଟେରିଆଲ ଦେଇପାରିବୁନୁ। ତ ଲାଇଭ୍ ଡେମୋ ବୋଲେ ମାତ୍ର ଦୁଇ ତିନିଟା ମେସିନ୍ ପଡ଼ିଛି। ତ raw material wastage, raw material ଆମେ ନିଜେ ଥାଳି ବାଡ଼େଇ ଦେଉ, ଲୋକାଲରେ ସେଲ୍ କରିଦେଉ। ଏଇଟା ହେଉଛି ଡେମୋ ପାଇଁ। ଦ୍ୱିତୀୟ ଡେମୋ ଆମେ କାହିଁକି ରଖିଛୁ ନା, ଲୋକ ମେସିନ୍ ଦେଖିବାକୁ ଯେଉଁ ଆସୁଛନ୍ତି, ତାଙ୍କୁ ରନିଂର ଦେଖିବା ଦରକାର। ସେଥିପାଇଁ ଆମେ ଡେମୋ ରଖିଛୁ। ଆମର ଡାଇରେକ୍ଟ ଥାଳି ମାର୍କେଟରେ ସେଲ୍ କରିବା ଆମର କମ୍ପାନୀର କୌଣସି ଉଦ୍ଦେଶ୍ୟ ନୁହେଁ, ଖରାପ କରିବା ଆମ କମ୍ପାନୀର ଉଦ୍ଦେଶ୍ୟ ନୁହେଁ କି ଆମେ ର ମେଟେରିଆଲ ବି କଷ୍ଟମରକୁ ଦେବୁ, ଥାଳି ବି ତାଙ୍କରି ମାର୍କେଟରେ ଦେବୁ, ସେମିତିଆ କମ୍ପାନୀ ଆମର ନୁହେଁ। ଆମେ କେବଳ ମେସିନ୍ ଭଲ ସେଲର, ମ୍ୟାନୁଫ୍ୟାକ୍ଚରର ପ୍ଲସ୍ ର ମେଟେରିଆଲର ମ୍ୟାନୁଫ୍ୟାକ୍ଚର ଆଣ୍ଡ ସେଲର, ଥାଳିର ନୁହେଁ।
ମୁଁ ଶୁଣିଲି ଆପଣଙ୍କ ଠାରୁ ମେସିନ୍ ନେଲେ ଗୋଟେ ଲୋକ 5 ବର୍ଷ ଶାନ୍ତିରେ ବିଜନେସ୍
ଶାନ୍ତିରେ ଏଥିପାଇଁ ଚଲେଇ ପାରିବ, ଆମେ ଦେଉଛୁ ମେସିନରେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି। ସେ ବି ଅଲରେଡ଼ି ଆମେ ଏବେ ନୂଆ ଦେଉନୁ, ଏଇଟା ଆମେ ଦେଇ ଆସୁଛୁ 10 ବର୍ଷ ହେଲାଣି। ଅଲରେଡ଼ି ଆମ ପାଖରୁ 5 ବର୍ଷ ସର୍ଭିସ୍ ପାଇକି ସାଟିସ୍ଫାଏଡ଼୍ କଷ୍ଟମର ବି 10 ବର୍ଷର ଅଛନ୍ତି କି 10 ବର୍ଷ ହେଲାଣି ଆମଠୁ ମେସିନ୍ ନେଇଛନ୍ତି, 5 ବର୍ଷର ସର୍ଭିସ୍ ବି ପାଇଛନ୍ତି। ବହୁତ କଷ୍ଟମର ଅଛନ୍ତି। କଷ୍ଟମର ଚେକ୍ କରିବା ପରେ ବି ସୁଯୋଗ ଦେଇପାରିବୁ କି ଆମ କଷ୍ଟମର ଯେଉଁ ସାଟିସ୍ଫାଏଡ଼୍ ଅଛନ୍ତି, ପ୍ରାକ୍ଟିକାଲି ସେ ପାଇଛନ୍ତି କି ନାହିଁ, ଆପଣ କନଫର୍ମ ହେବେ, ତାପରେ ଆପଣ ଆମଠୁ ମେସିନ୍ ନେବେ।
ଆଚ୍ଛା, ଲୋକ କ'ଣ ଜଣେ ଚାକିରି ଛାଡ଼ି ଦେଇ ଘରକୁ ଆସିଛି, ମାନି ନିଅନ୍ତୁ ତାର ମାର ଦେହ ଖରାପ ହେଇଯାଇଛି, ସେ ଆଉ ଯାଇପାରିନି ବାହାରକୁ, ତ ତାର ସେଇଠି ସାଲାରୀ କଟ୍ ହେଲା, ପଇସା ଡୁବିଲା, ତ ଏଇ ମେସିନ୍ଟା ତାକୁ ସେଇ ନୂଆ ବଞ୍ଚିବାର ସାହାରାଟା ଦେଇପାରିବ କି? ମାନେ ଜଣେ ଚାକିରି ଛାଡ଼ିକି ମାସକୁ 30-40 ହଜାର ଟଙ୍କା କମେଇ ଦେବନି ମେସିନ୍?
ମୁଁ ତ କହିବି ଚାକିରି ସମସ୍ତେ ଛାଡ଼ି ଦିଅନ୍ତୁ, ଆପଣ ବି ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ବିଜନେସ୍ ଅପରଚ୍ୟୁନିଟି ଦେବି, ଆପଣ ଯେମିତି ଚାହିଁବେ ମୁଁ ସେମିତି ଦେବି। ଚାକିରିରେ କଥା ନାହିଁ, ଚାକିରିର ଗୋଟେ ଲିମିଟେସନ୍ ଥାଏ, ଲାଇଫ୍ର ଲିମିଟେସନ୍ ଥାଏ, ଆପଣଙ୍କର ଏକ୍ସପେନ୍ସର ଲିମିଟେସନ୍ ଥାଏ। ଇଏ ବିଜନେସ୍ ହେଉଛି ଗୋଟେ ଏମିତି ବିଜନେସ୍, ଆପଣଙ୍କ ପାଖରେ ଯଦି କମ୍ ପଇସା ବି ଅଛି, ଆପଣ ଲକ୍ଷେ, ଇଏ ଗୋଟିଏ ମାତ୍ର ବିଜନେସ୍ ପୁରା ୱାର୍ଲଡ଼ରେ ଭାବନ୍ତୁ କି ଆପଣ 2 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କାରୁ ଷ୍ଟାର୍ଟ କରିପାରିବେ। ଆପଣ ପାନ ଦୋକାନଟା ଦିଅନ୍ତୁ, 5 ଲକ୍ଷ ଟଙ୍କା ଦରକାର, କେବିନ୍ର ଦାମ 2 ଲକ୍ଷ ଟଙ୍କା। ଇଏ ଗୋଟିଏ ବିଜନେସ୍, ଆପଣ ଲକ୍ଷେ ଟଙ୍କାରେ ବି ବିଜନେସ୍ ଷ୍ଟାର୍ଟ କରିଦେବେ। ଆଉ ଆର କାପାସିଟି ହେଉଛି 100 କ୍ରୋର୍ ପର୍ଯ୍ୟନ୍ତ ଆର ଟର୍ନ ଓଭର ନେବା।
ମାନେ କେତେ ଟଙ୍କା ଜଣେ କମେଇଦେବ?
କମେଇବ ତ ତାର ଏଫିସିଏନ୍ସି ଅନୁସାରେ, କେଉଁ ଭଳିଆ ମେସିନ୍ ଇନଭେଷ୍ଟ କରୁଛନ୍ତି। କିନ୍ତୁ ଆର କାପାସିଟି ମୁଁ କହୁଛି, ଇଏ ଏମିତି ଗୋଟେ ବିଜନେସ୍ ହେବେ। ଆମ କମ୍ପାନୀ ହେଉଛି 10 କୋଟି ଟଙ୍କାର ଟର୍ନ ଓଭରର କମ୍ପାନୀ। ଆମେ ବି କେବେ ଗୋଟିଏ ମେସିନ୍ରୁ କାମ ଷ୍ଟାର୍ଟ କରିଥିଲୁ। ତ ଏ ବିଜନେସ୍ର ସେତିକି ଷ୍ଟାମିନା ଅଛି, ସେତିକି କ୍ୟାପାବିଲିଟି ଅଛି ଏ ବିଜନେସ୍ର କି ଆପଣ ଛୋଟ ବିଜନେସ୍ରୁ ବହୁତ ବଡ଼ ବିଜନେସ୍ ପର୍ଯ୍ୟନ୍ତ ଆକୁ ନେଇପାରିବେ, ସ୍କେଲ୍ କରିପାରିବେ, ଏକ୍ସପାଣ୍ଡ କରିପାରିବେ। ସେଥିପାଇଁ ଏ ବିଜନେସ୍ କଲେ ଭଲ, କମ୍ ପଇସାରୁ।
ଆମେ ଯେତେବେଳେ ଦେଖିଲୁ ଫ୍ୟାକ୍ଟ୍ରିରେ ଅନେକ ଝିଅ ଏଠି କାମ କରୁଛନ୍ତି। ମାନେ ଆମେ ଯଦି କହିପାରିବା, ଗୋଟେ ସ୍ତ୍ରୀ ଯେତେବେଳେ ସ୍ୱାମୀକୁ ପଇସା ମାଗୁଛି, ସେତେବେଳେ ତା ସ୍ୱାମୀ ଟିକେ ଗେଜଗେଜ ହେଉଛି ଯେ ମୋ ପାଖରେ ପଇସା ନାହିଁ, ତ ମନି ପର୍ସରୁ ପଇସା ଚୋରି ବି ହେଉଛି। ତ ଗୋଟେ ସ୍ତ୍ରୀ ଲୋକ କିମ୍ବା ଗୋଟେ ଝିଅ ଯେତେବେଳେ ମେସିନ୍ଟା ନେଇ ପକେଇବ, ତ ଏଠି ତାର ସ୍ୱାମୀ ବି ମାନେ ଅଣନିଶ୍ୱାସ ହବନି ଯେ ପଇସା ସରିଗଲା, ଆଉ ଗୋଟେ ସ୍ତ୍ରୀ ବି ପଇସା ମାଗିବାକୁ ପଡ଼ିବନି। ଏଇଟା ମୁଁ ଠିକ୍ କଲି ତ ସାର୍? ଏ ଚିନ୍ତା ବି ବଜରଙ୍ଗ ଇଣ୍ଡଷ୍ଟ୍ରିଜ ଦୂର କରୁଛି କି?
100% ଦୂର କରୁଛୁ। ଆମେ କରୁଛୁ କ'ଣ ତା ପାଇଁ ଦେଖନ୍ତୁ, ଆମେ କରୁଛୁ କ'ଣ, ସ୍ୱାମୀ ଏନଗେଜ୍ ଅଛନ୍ତି କୌଣସି ଜବ୍ରେ, that's ଇଟ୍, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ତାଙ୍କ ୱାଇଫ୍ ଚାହୁଁଛନ୍ତି କି କିଛି ଗୋଟେ ବିଜନେସ୍ କରିବା ପାଇଁ ଘରେ ରହିକି, ତ ପ୍ରଥମେ ସେ ଆମ ସହିତ କନସଲ୍ଟ କରନ୍ତୁ, ୱିଥ୍ ହଜବେଣ୍ଡ ଆସନ୍ତୁ, ଆମ ସହିତ କନସଲ୍ଟ କରନ୍ତୁ କି ମେସିନ୍ କେମିତି ନେବେ, କ'ଣ ବିଜନେସ୍ ଷ୍ଟାର୍ଟ କରିବେ, କେମିତି କରିବେ। ତ ଆମେ କରୁଛୁ କ'ଣ, ତାଙ୍କ ହଜବେଣ୍ଡର ୱିଦାଉଟ୍ ଇଣ୍ଟରଫରେନ୍ସରେ ବିଜନେସ୍ରେ ତାଙ୍କର ଇଣ୍ଟରଫରେନ୍ସ ଦରକାର ନାହିଁ। ଆମେ ତାଙ୍କ ୱାଇଫ୍ ଯିଏ ବି ଆସିବେ, କୌଣସି ବି ମହିଳା ଆସିବେ, କାମ କରିବେ, ଆମେ ତାଙ୍କୁ ପ୍ରତ୍ୟେକଟି ଗାଇଡ଼ କରିବୁ କେଉଁ ମାର୍କେଟରେ ମେସିନ୍ ପକାଉଛୁ, ଯେଉଁଠି ମେସିନ୍ ପକାଉଛନ୍ତି ତାଙ୍କ ମାର୍କେଟ କ'ଣ, ତାଙ୍କ ମାର୍କେଟରେ କ'ଣ ପ୍ରଡ଼କ୍ଟ ସେମାନେ ବିକିବେ, କେଉଁ ପ୍ରଡ଼କ୍ଟକୁ ନେଇକି ପିଚ୍ କଲେ ତାଙ୍କ ମାର୍କେଟରେ ଚାଲିବ। ସବୁ ମାର୍କେଟରେ ସବୁ ପ୍ରଡ଼କ୍ଟ ଚାଲେନି। ଏଇ ପେପର ପ୍ଲେଟ୍ରେ ବି 20-30ଟା ଭେରାଇଟିଜ୍ ଅଛି। ତ ତାଙ୍କୁ ଆମେ ଗାଇଡ଼ କରିବୁ କି ଆପଣ ଏଇ ପ୍ରଡ଼କ୍ଟ ନିଅନ୍ତୁ, ଏଇ ମାଲ ନିଅନ୍ତୁ, ଆପଣଙ୍କ ମାର୍କେଟରେ ଏଇ ପ୍ରାଇସ୍ କୋଟ୍ କରନ୍ତୁ। ତ ଆମ ଗାଇଡ଼ାନ୍ସ ଅନୁସାରେ କଷ୍ଟମର ଯିବେ ଯଦି, 100% ତାଙ୍କ ବିଜନେସ୍ ସକ୍ସେସ୍ ହେବ। ଆଉ ଆମେ ତାଙ୍କ ବିଜନେସ୍କୁ ସକ୍ସେସ୍ କରେଇକି ରହିବୁ, ପୁରା କା ପୁରା ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବୁ। କି ଦେଖନ୍ତୁ, ଆମ ବିଜନେସଟା ହେଉଛି ନା କି ମେସିନ୍ ସେଲିଂ ବିଜନେସ୍। ଆମର କୋର୍ ବିଜନେସ୍ ହେଉଛି ର ମେଟେରିଆଲ୍। ର ମେଟେରିଆଲ୍ ସେତିକିବେଳେ ବିକ୍ରି ହେବ ଯେତେବେଳେ ଗୋଟେ ମେସିନ୍ ରନିଂ ହେବ। ସେ ମେସିନ୍ ରନିଂ ସେତିକିବେଳେ ହେବ ଯେତେବେଳେ ତାଙ୍କର ବିଜନେସ୍ ହେବ। ଆଉ ତାଙ୍କର ବିଜନେସ୍ କେମିତି ହେବ? ଯଦି ସେମାନେ ଆମଠୁ ମେସିନ୍ ଭଲ ପାଇବେ, ସର୍ଭିସ୍ ଭଲ ପାଇବେ ଆଉ ର ମେଟେରିଆଲ୍ ବେଷ୍ଟ ପ୍ରାଇସ୍ରେ ପାଇବେ, ଯେଉଁଟାକି ଆମେ କରୁଛୁ। ତେଣୁ ତାଙ୍କୁ କୌଣସି ପ୍ରକାରର ପ୍ରୋବ୍ଲେମ୍ ହୁଏନି, ଆମ କଷ୍ଟମରମାନଙ୍କର କୌଣସି ପ୍ରୋବ୍ଲେମ୍ ହୁଏନି। ଆମ କଷ୍ଟମରମାନେ 100ଟା ମେସିନ୍ରେ 90ରୁ 95 ମେସିନ୍ ଆଜିକା ଡେଟ୍ରେ ବି ଆମର ରନିଂ ଅଛି।
କେତେ ଟଙ୍କାର ମେସିନ୍ ସାର୍ ଆପଣ ଦେଉଛନ୍ତି?
ମେସିନ୍ ଆମ ପାଖରେ 65,000ରୁ ଆରମ୍ଭ କରି 2,20,000 ପର୍ଯ୍ୟନ୍ତ ସାତଟା ମଡ଼େଲ୍ ଅଛି। ପାଞ୍ଚଟା ମଡ଼େଲରେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଆମେ ଦେଉଛୁ।
ସାର୍, ଆମେ ଯେଉଁ ର ମେଟେରିଆଲ ଆମେ ଦେଖିପାରିବୁ କି କିମ୍ବା ଦର୍ଶକଙ୍କୁ ଦେଖେଇ ପାରିବୁ କି ର ମେଟେରିଆଲ କେମିତି କ'ଣ ଅବସ୍ଥାରେ ଆପଣ ଦେଉଛନ୍ତି କିମ୍ବା କ'ଣ?
ଆମେ ପୁରା ଭିଜୁଆଲ୍ ମୁଁ ଆପଣଙ୍କୁ ଆଲାଉ କରିଦେଉଛି, ପୁରା ଭିତରେ ଭିଜୁଆଲ୍ ନେଇପାରିବେ। ଆମେ ର ମେଟେରିଆଲ୍ କେଉଁ ମେସିନ୍ରେ ବନାଉଛୁ, କେତେ ବଡ଼ ମେସିନ୍ରେ ବନାଉଛୁ, କେତେ ଲେବର ଆମର ଲାଗୁଛନ୍ତି। ଲେବର ଦେଖିବେ, ନେଗ୍ଲିଜିବଲ୍ ଲେବର, ବହୁତ କମ୍ ଲେବରରେ ଆମେ 2.5 ଲକ୍ଷ ପିସ୍ର ପ୍ରଡକ୍ସନ୍ କରୁଛୁ, ଯେଉଁଥିପାଇଁ ଆମେ ଏତେ କନଫିଡେଣ୍ଟର ସହିତ କହୁଛୁ କଷ୍ଟମରକୁ ଆମେ ବେଷ୍ଟ ପ୍ରାଇସ୍ରେ ବେଷ୍ଟ କ୍ୱାଲିଟିର ଦେଇପାରିବୁ ବୋଲି। ଚାଲନ୍ତୁ ଦେଖିବେ।
ଆମେ ଚାରି ପାଖରେ ବହୁତ ସାରା ମେସିନ୍ ଦେଖୁଛୁ ସାର୍। ଏଇଟା କୋଉ କୋଉ ମେସିନ୍ ଆଉ ୟାର କାମ କ'ଣ ଟିକେ ବୁଝେଇଦେଲେ।
ମୁଁ ପ୍ରତ୍ୟେକଟି ଜିନିଷ ଆପଣଙ୍କୁ ବୁଝେଇ ଦେଉଛି, ଦେଖେଇ ଦେଉଛି। ଦେଖନ୍ତୁ, ଏପଟେ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ଆପଣ ବଜରଙ୍ଗୀକୁ ଛାଡ଼ିକି ଯେକୌଣସି ଜାଗାକୁ କଷ୍ଟମର ଯିବେ, ସର୍ଚ୍ଚ ଭିଜିଟ୍ କରିବେ, ତାଙ୍କ ପାଖରେ ଏଇଭଳିଆ ମେସିନ୍ ଦେଖିବାକୁ ପାଇବେ। ଆମ ପାଖରେ ବି ସେଇଟା ଅଛି। ଆପଣ ୟାଠୁ ବି କିଛି ଶସ୍ତା ମେସିନ୍ ଦରକାର, ତା ବି ଆମେ କରିକି ଦେଖି ଦେଇଦେବୁ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଯେଉଁ କଲର୍ ଆପଣ ମେସିନ୍ ଦେଖୁଛନ୍ତି ଏପଟେ, ଇଏ ଦେଖନ୍ତୁ, ଇଏ ଗୋଟେ single die machine, single die single panel machine। ଏଥିରେ ଗୋଟିଏ ଫ୍ରେମ୍ ଆସିବ, ଗୋଟେ ପାୱାର ପ୍ୟାକ୍ ଆସିବ, ଏଥିରେ ମଟର ଆସିବ। ଇଏ ହେଉଛି ଡବଲ୍ ଡାଇ ଡବଲ୍ ପ୍ୟାନେଲ୍। ଦୁଇ ପ୍ରକାର, ଦୁଇ ପଟେ ଦୁଇଟା ଫ୍ରେମ୍ ରହିବ, ମଝିରେ ପାୱାର ପ୍ୟାକ୍ ରହିବ, ଗୋଟିଏ ମଟର ରହିବ। ଏଇ ଡବଲ୍ ଡାଇର ଆମ ପାଖରେ ତିନିଟା ମଡ଼େଲ୍, ଇଏ ସିଙ୍ଗଲ୍ ଡାଇର ଆମ ପାଖରେ ଦୁଇଟା ମଡ଼େଲ୍, 5 ବର୍ଷିଆ। ଏଇ ଯେଉଁ ବର୍ଷ ୱାନ୍ ଇୟର୍ର ୱାରେଣ୍ଟି ବାଲା ମେସିନ୍ କହିଲି, ଏଥିରେ ଆମର ଦୁଇଟା ମଡ଼େଲ୍, ଗୋଟେ ସିଙ୍ଗଲ୍ ଡାଇ ଆଉ ଗୋଟେ ଡବଲ୍ ଡାଇ। ଏଇଥିରେ ଅଛି ଦେଖନ୍ତୁ, ଏପଟେ ଯେଉଁ ଅଛି, ଏଥିରେ ଆପଣଙ୍କର ସିଙ୍ଗଲ୍ ଡାଇ ହେଲେ ଗୋଟିଏ ଫ୍ରେମ୍, ଡବଲ୍ ଡାଇ ହେଲେ ଦୁଇଟା ଫ୍ରେମ୍ ସହିତ ଆମେ କଷ୍ଟମରକୁ ପ୍ରୋଭାଇଡ଼ କରିବୁ।
ତ ଏଇଗୁଡ଼ା ମେସିନ୍ ସେଇଠୁ ଦେଖିକି ଆରାମସେ ନେଇପାରିବେ?
100% ନେଇପାରିବେ। ଆମ ପାଖରୁ ଭିଜିଟ୍ କରନ୍ତୁ, କଷ୍ଟମର କଲ୍ କରନ୍ତୁ, ଭିଜିଟ୍ କରନ୍ତୁ, ମେସିନ୍ ଭେରାଇଟିଜ୍ ଦେଖନ୍ତୁ, ଲାଟେଷ୍ଟ ଟେକ୍ନୋଲୋଜି କ'ଣ ବଜରଙ୍ଗୀ ଇଣ୍ଡଷ୍ଟ୍ରି ଆପଣଙ୍କୁ ଦେବ, ଲାଟେଷ୍ଟ ପରଫର୍ମାନ୍ସ କ'ଣ, ମେସିନ୍ର ଭଲ ପରଫର୍ମାନ୍ସ କେଉଁ ମେସିନ୍ରେ ହେଇପାରିବ, ବଜରଙ୍ଗୀ ଇଣ୍ଡଷ୍ଟ୍ରି ଆପଣଙ୍କୁ ଦେବ।
ଆମେ ପଛପଟେ ବହୁତ ସାରା ର ମେଟେରିଆଲ୍ସ ଦେଖୁଛୁ ଆଉ ଏବେ ଲୋଡ୍ ବି ହେଉଛି। ସେ କଥା ସାର୍ଙ୍କୁ ଏବେ ପଚାରିବାକୁ ଚାହୁଁଥିଲି ଯେ ଏଇଟା ସାର୍ କୁଆଡ଼େ ଯାଉଛି ଆଉ ୟାର କାମ କ'ଣ?
ଏଇଟା ଯାଉଛି କଟକ। ଏଇ ହେଉଛି ଆମର ପେପର ପ୍ଲେଟ୍ ର ବନେଇବା ପାଇଁ ତାର ଯେଉଁ ର ମେଟେରିଆଲ୍ ଦରକାର, ଇଏ ହେଉଛି ସେଇଟା ବଫେର। ତ ଏଇଟା ଯାଉଛି ଆମର କଟକ। ଆମର ଅଲ୍ ଓଭର ଓଡ଼ିଶା ପ୍ରାୟତଃ ଆମର ପାଖାପାଖି ଜାଗାରେ ଡେଲିଭରି ହୋଇଯାଉଛି, ଅପ୍ ଟୁ 100-150 କିଲୋମିଟର ପର୍ଯ୍ୟନ୍ତ। ଆମର ଭଦ୍ରକ, କେଉଁଝର, ଯାଜପୁର, ଚଣ୍ଡିଖୋଲ, ଏସବୁ ଜାଗାରେ ଆମର ନିଜସ୍ୱ ବ୍ରାଞ୍ଚେସ୍ ପ୍ଲସ୍ ଡିଲର ପଏଣ୍ଟ ମଧ୍ୟ ଅଛନ୍ତି। ଆମର ଭଦ୍ରକରେ ନିଜସ୍ୱ ବ୍ରାଞ୍ଚ ପ୍ଲସ୍ ଅଲଗା ଅଲଗା ଜାଗାରେ ଆମର ଡିଲର ପଏଣ୍ଟ ମଧ୍ୟ ଅଛି। ଆଉ କଷ୍ଟମର ଆମର ସେପଟ କଷ୍ଟମର ସବୁ ଆସିକି ସେଠୁ ହିଁ ନେଇପାରିବେ, ଏଠିକି ଆସିବା ଦରକାର ବି ନାହିଁ।
ଆଚ୍ଛା, ଆପଣ ଯେଉଁ ର ମେଟେରିଆଲ ପଠାଉଛନ୍ତି, ୟାର କେମିତି କ'ଣ ଫିସ୍ ନେଉଛନ୍ତି?
ଚାର୍ଜେସ୍ କିଛି ନଥାଏ। ତ ଡେଷ୍ଟିନେସନ୍ ଦେଖିକି ଆମର ର ମେଟେରିଆଲ ପ୍ରାଇସ୍ କୁହାଯାଏ। ସେ ଡେଲିଭରି ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ଆମେ କିଛି ଏକ୍ସଟ୍ରା, କେବଳ କଷ୍ଟମରକୁ ପୁରା ଫୁଲ୍ ଗାଡ଼ି ନେବାକୁ ପଡ଼େ, ତାହେଲେ ଆମର ଡେଲିଭରି ପ୍ରାୟତଃ ଫ୍ରି ହେଇଯାଏ।
ଡେଲିଭରି ପାଇଁ ଚାର୍ଜେସ୍? ସାର୍, ଆମେ ପୁରା ଫ୍ୟାକ୍ଟ୍ରି ଦେଖିଦେଲୁ, ଲାଇଭ୍ ଡେମୋ ବି ଦେଖିଦେଲୁ, କିନ୍ତୁ ମୋର ଗୋଟେ ଛୋଟିଆ କ୍ୱେଶ୍ଚନଟେ ରହିଯାଇଥିଲା। ମାନି ନିଅନ୍ତୁ ଜଣଙ୍କ ଘର ରହିଛି ଭୁବନେଶ୍ୱର ଟାଉନ୍ ଭିତରେ, ସିଏ ଏତେ ବାଟ କାହିଁକି ଆସିବେ ଗୋଟେ ମେସିନ୍ ନେବା ପାଇଁ?
ମୋ ହିସାବରେ ମେସିନ୍ ନେବା ପାଇଁ ହିଁ ଖାଲି ଏଇ ଜାଗା ନୁହଁ, ବାହାର ଷ୍ଟେଟ୍କୁ ବି ଯିବା ଦରକାର। କାରଣ ମେସିନ୍ର ସପ୍ଲାୟର ହିଁ ଆପଣଙ୍କ ବିଜନେସ୍ର ସକ୍ସେସ୍ ହେବାର ମାପକାଠି। ଯଦି ଆପଣଙ୍କ ପାଖେ ସପ୍ଲାୟର ଠିକ୍ ନାହିଁ, ତାହେଲେ ଆପଣଙ୍କ ବିଜନେସ୍ 100% ଫେଲୁଅର୍। ଯଦି ଆପଣଙ୍କର ସପ୍ଲାୟର ଠିକ୍ ଅଛି, ତାହେଲେ ଆପଣଙ୍କର କିଛି ବି ମେସିନ୍ ହେଉ, ଆପଣଙ୍କର ବିଜନେସ୍ 100% ସକ୍ସେସ୍ ହେବ।
ଆଚ୍ଛା, ତ ଲୋକେସନ୍ ସାର୍ ଟିକେ କହିଦେବେ?
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର, ଭୁଆଶୁଣୀ ମନ୍ଦିରର ଠିକ୍ ଅପୋଜିଟ୍ରେ।
Thank you so much. ତ ଆମେ ଯେମିତି କଥା ହେଉଥିଲେ ବିଶ୍ୱଜିତ ସାର୍ଙ୍କ ସହିତ, ଆଉ ସେ ଲୋକେସନ୍ ମଧ୍ୟ କହିଦେଲେ ଯେ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ ଆପଣ କାହିଁକି ଆସିବେ ଆଉ କ'ଣ ପାଇଁ ଆସିକି ଏଇଠୁ ହିଁ ପେପର ପ୍ଲେଟ୍ ମେସିନ୍ ନେଇକି ଯିବେ। ଆଉ ଯେମିତିକି ସାର୍ କହିଲେ ଯେ ସବୁ ସ୍ୱାମୀଙ୍କର ଚିନ୍ତା ଦୂର ହେଇଯିବ ଯେତେବେଳେ ଗୋଟେ ସ୍ତ୍ରୀ ନେଇ ମେସିନ୍ଟା ପକେଇଦେବ, କାହିଁକିନା ଆପଣଙ୍କ ପଇସା ବଞ୍ଚିବା ସହିତ ଏକ୍ସଟ୍ରା ରୋଜଗାର ବି ହେଇପାରିବ। ତ ଡେରି କରନ୍ତୁନି, ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ ଆସନ୍ତୁ ଆଉ ମେସିନ୍ ନେଇ ବହୁତ ସାରା ପଇସା କମାନ୍ତୁ।